ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ଜଣେ ଏମିତି ମହିୟସୀ ନାରୀ କି ଦେଖେଇବି ଯିଏ ଦିନରେ ଶୁଅନ୍ତି, ରାତିରେ କିନ୍ତୁ ଦିଅନ୍ତି ପ୍ରହରା।
କୁହ କୁହ।
ତୁମେ ରେକର୍ଡିଂ ବନ୍ଦ କରିବ କି ନାହିଁ?
ରେକର୍ଡିଂ କାଇଁ ବନ୍ଦ କରିବ? ରାତି 2ଟା ଟୋକା ପୁରେଇବ ଭଲ ଲାଗେ। ରେକର୍ଡିଂ କାଇଁ ବନ୍ଦ କରିବ? ରେକର୍ଡିଂ କାଇଁ ବନ୍ଦ କରିବ?
ଭଲ କଥା କହୁଛ ଭାଇ ତମେ। ଆଉ କିରେ, ମ୍ୟାଡାମ ରାତି ଅଧରେ ଟୋକା ପୁରେଇଛନ୍ତି, ଥୋଡି ନା ବୁଢା ପୁରେଇଛନ୍ତି ଯେ ତମେ ରେକର୍ଡିଂ କରୁଛ। ବରଂ ମ୍ୟାଡାମଙ୍କ ଠିକ ଗଳା ଫୁଲମାଳ।
ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ରାତି 2ଟା 3ଟା ହେଇଛି।
ଯଦି ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ପ୍ଲିଜ ପ୍ଲିଜ ମ୍ୟାଡାମ, ଦୟାକରି ତମେ ଘର ଛାଡି ଯାଆନି। ତମେ ଯଦି ଘର ଛାଡିକି ପଳେଇବ, ତମ ପତିଦେବକୁ ଏଇଭଳିଆ ସଂସ୍କାରୀ ମାଇକିନା ଖଣ୍ଡେ କଣ ମିଳିବ?
सच्चा प्यार, सच्ची मोहब्बत।
ରାତି କେତେଟା ହେଲାଣି? ରାତି କେତେଟା ହେଲାଣି? ତମେ ପା ଏପଟେ ଦେଖଉଥିଲ ଇଏ ମତେ ନା କଣ ପାଇଁ ତୁ ରାତି ଏତେ ଆସୁଛୁ ତ?
ମୋ କଥା ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି। ମାରଣ ଖାଉଛି, କୌଣସି ଖରାପ ଇରାଦାରେ ଆସିନି।
ହଁ ଭାଇ, ସମୟ ଦେଖି ଜଣା ପଡୁଛି ତମେ ଖରାପ ଇରାଦାରେ ଆସିନ, ରାତି ଅଧରେ ଆସିଛ ଟିକେ ନବାକୁ ଲଙ୍କା ଲୁଣ।
ବାଜିଗଲା ସେଇଠି।
କି କୌଣସି ଖରାପ କାମ ହେଇ ପାଇଁ ମା ସମାନ ସିଏ ଭାଉଜ, ମୁଁ ସେ କାମ ମୁଁ କରିନି।
ନା କଣ ଏତେ ରାତି କଣ କାମ?
ଆରେ ମୁଁ ତମ କତିକି ଆସିଛି, ପଚାର, ମୁଁ ପଚାରି ମୋର ଅଛନ୍ତି।
ତୁମେ ମତେ ତ ଫୋନ କରିପାରିଥାନ୍ତ ନା।
ଗଲା, ରାତି 2ଟାରେ ତମକୁ ଫୋନ କରିଥିଲେ ତମେ ଡିଷ୍ଟର୍ବ ହେଇନଥାନ୍ତ। ତେଣୁ ପ୍ରଭୁ ଭାବିଲେ କାହିଁ ଫୋନ କରିବି, ବରଂ ଘରକୁ ଯାଇକି ଚିପିବି କଲିଂ ବେଲ।
ଫୋନ କରିଛି।
ନା କଣ ଦରକାର ରାତି 1:30ରେ କଣ ପାଇଁ ଘରେ ପଶୁଥିବ?
ଘରେ ମୁଁ ନାଇଁ, ଘରେ ଶୁଣ, କୌଣସି ଖରାପ ଇରାଦାରେ ମୁଁ ଆସିନି।
ଆଁ?
ଆଉ ଭଉଣୀ ଫୋନ କଲେ, ସେଥିପାଇଁ ମୁଁ ଦବାକୁ ଆସିଥିଲି।
କୋଉ ଭଉଣୀ ଫୋନ କରିଥିଲା? ଲଗା ତା ଫୋନ, ଲଗା ଲଗା ଫୋନ ଲଗା। ମୁଁ ତ ତାକୁ ଦିନ ରାତି ଫୋନ ଦଉଛି।
କିରେ ଭାଇ, ତାଙ୍କୁ ଦିନ ରାତି ଫୋନ ଦେଲେ କଣ ହବ? ସେ ଫୋନ କଣ ରାତି ଅଧରେ ନାଗିବ? ତାଙ୍କ ଫୋନ ନାଗିବ, କାରଣ ତାଙ୍କର ବଡ ନେଟୱାର୍କ।
ଏଇଥିପାଇଁ ମାନେ ସିଏ ଚଉରା ଉପରେ ବସିବ, ତମେ ଛାତ ଉପରେ ବୁଲିବାକୁ ଯାଅ ନୁହେଁ? ମୁଁ ତ ସେଇଥିପାଇଁ ଆସିଲି ଆଜି। ମୁଁ ଅଲଗା ଉଦ୍ଦେଶ୍ୟ ନେଇ ଆସିଥିଲି।
ନାଇଁ ବିକୁ।
ଖାସ୍ ତମକୁ ମାନେ ମୁଁ ଧରିବା ପାଇଁ ଆସିଥିଲି।
ବୁଝିଲ ଭାଇ, ତମ ନଜରଟି ଭାରି ଖରାପ। କିରେ, ଏଟା ଶୀତ ଦିନଟା ବା, ରାତି ଅଧରେ ବଡି ହିଟ୍ ହେଇଯାଉଥିବ। ତେଣୁ ପ୍ରଭୁ ଜଣକ ଚଉରା ପାଖରେ ଆଉ ମ୍ୟାଡାମ ଜଣକ ଛାତ ଉପରେ ଥଣ୍ଡା ହୁଅନ୍ତି। କିରେ, ସାତ ଜନ୍ମ ଏକାଠି ହୋଇ ରହିବା ପାଇଁ ବେଦୀ ଉପରେ ଶପଥ କର, କିନ୍ତୁ ନିଜ ଦେହର ଲୋଭ ମେଣ୍ଟେଇବା ପାଇଁ ଘଇତାକୁ ଗୋଇଠା ବି ମାର। ଘଇତା ନାଁରେ ମିଛରେ ପିନ୍ଧିବ ଶଙ୍ଖା ସିନ୍ଦୁର, କିନ୍ତୁ ଖଟ ଉପରେ ଶୁଆଇବ ଧରମ ଭାଇ କି ତମର।
शर्म करो, भगवान से डरो, भोसड़ी वालों, भगवान से डरो।